ବାଲେଶ୍ୱର ଜିଲ୍ଲା ଔପଦା ମହାବିଦ୍ୟାଳୟରେ ସଂସ୍କୃତଭାରତୀ ଉତ୍କଳ ଶାଖା ତରଫରୁ ସଂସ୍କୃତ ସମ୍ଭାଷଣ ଉଦଯାପିତ ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ଔପଦା କଲେଜର ଅଧ୍ୟାପକ ଦ୍ୱାରିକାନାଥ ଶତପଥୀ ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ମହାବିଦ୍ୟାଳୟର ଅଧ୍ୟକ୍ଷ ମୋହନ ଚରଣ ସାହୁ ଓ ମୁଖ୍ୟ ବକ୍ତା ଭାବେ ସଂସ୍କୃତ ବ୍ୟାକରଣର ରଚୟିତା ନୃସିଂହ ଚରଣ ପଣ୍ଡା ଯୋଗଦେଇ ନିଜ ଅଭିଭାଷଣରେ ସଂସ୍କୃତ ଭାଷାର ମହତ୍ତ୍ୱକୁ ଛାତ୍ରଛାତ୍ରୀମାନଙ୍କୁ ବୁଝାଇବା ସହିତ ସଂସ୍କୃତ ଭାଷା ହିଁ ଏକମାତ୍ର ଶୁଦ୍ଧ ଅମ୍ଳଜାନ ଭାଷା ବୋଲି କହିଥିଲେ। ଶିବିରର ପ୍ରଶିକ୍ଷକ ଡକ୍ଟର ଅକ୍ଷୟ କୁମାର ଦତ୍ତ ପିଲାମାନଙ୍କୁ ଶିଖାଇଥିବା ସରଳ ସଂସ୍କୃତ ଭାଷାର କର୍ତ୍ତବ୍ୟ ଜନମ ବୈଦ୍ୟ ରୋଗୀ ସମ୍ଭାଷଣ ମୂର୍ଖ ବୈଦ୍ୟ ଉପରେ କ୍ଷୁଦ୍ର ଅଭିନୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ଆମର ମୁଖ୍ୟ ଲକ୍ଷ୍ୟ ରହିଲା ଯେ ସଂସ୍କୃତ ବହୁତ କଠିନ, ସଂସ୍କୃତ ମୃତ ଭାଷା, ଏଇଭଳି ଭାବରେ ସମସ୍ତେ ଆକ୍ଷେପ କରିକି ସଂସ୍କୃତ ଠାରୁ ସମସ୍ତେ ଦୂରେଇ ଯାଉଛନ୍ତି। ସଂସ୍କୃତ ଠାରୁ ଦୂରେଇ ଗଲେ ଭାରତୀୟତା ଠାରୁ ଦୂରେଇ ଯିବା ମଧ୍ୟ ସମାନ ହେଇପାରିବ। ତେଣୁ ଆମ ସମସ୍ତଙ୍କର ଲକ୍ଷ୍ୟ, ଆମେ ସେତେବେଳେ ସଚ୍ଚା ଭାରତୀୟ ହେବା, ଆମର ଭାଷା ପ୍ରତି ଆମର ଶ୍ରଦ୍ଧା ରହିବା ଦରକାର। ଯେକୌଣସି ମାତୃଭାଷାର ବିକାଶ ସଂସ୍କୃତ ଦ୍ୱାରା ହିଁ ହେଇପାରିବ। ଯଦି ସଂସ୍କୃତ ନ ରହିବ, ମାତୃଭାଷାର ବିକାଶ ହେଇପାରିବନି। ତେଣୁ ଅନ୍ୟ ଭାଷା ଗୁଡ଼ିକ ପ୍ରବେଶ କରିବା, ଯଥା ଆଙ୍ଗ୍ଲୋ ବର୍ତ୍ତମାନ ସବୁଆଡ଼େ ପ୍ରବେଶ କରିଯାଉଛି। ଆମେ ସମସ୍ତ ଯେତେବେଳେ ମା, ମାଉସୀ, ମଉସା, ତାପରେ ଖୁଡ଼ି, ଅଜା, ଆଈ, ଏମିତି କେତେ ଗୁଡ଼ିଏ ନାଁ ସବୁ ଆଜି ସମସ୍ତେ ଭୁଲିଯିବାକୁ ବସିଲେଣି। ତାର ମୂଳ କାରଣ ହେଉଛି କ'ଣ ନା ଆମର ଭାଷାକୁ ଆମେ ସମସ୍ତେ ଭୁଲି ଯାଇଛେ। ସେଥିପାଇଁ ଆମର ଗୋଟେ ପ୍ରଚେଷ୍ଟା ଚାଲୁଛି ଯେ ଆମେ ସଂସ୍କୃତ ଆଗ କହିବା, ଶୁଣିବା, ତାପରେ କହିବା, ତାପରେ ପଢ଼ିକିରି ତାକୁ ଦେଖେଇବା, ତାପରେ କରିବା। ଏ ସମସ୍ତ ହେଉଛି ଆମର ଉଦ୍ଦେଶ୍ୟ। ଆଉ ୟା
ସଂସ୍କୃତ ଭାଷା ହେଉଛି ସବୁ ଭାଷାର ଜନନୀ। ଏ ଭାଷାର ମହତ୍ତ୍ୱକୁ ସମାଜରେ ପ୍ରତିଷ୍ଠିତ କରିବା ସର୍ବପ୍ରଥମ ଲକ୍ଷ୍ୟ। ବିଶେଷ କରି ଆପଣଙ୍କର ଯେମିତି ଇଂରାଜୀରେ ସ୍ପୋକନ୍ ଇଂଲିଶ ଅଛି, ସେଇଭଳି ସଂସ୍କୃତ ଭାଷାରେ ସେମିତି ସ୍ପୋକନ୍ ସାଂସ୍କ୍ରିଟ ଅଛି। We may speak in Sanskrit within 20 hours. 20 ଘଣ୍ଟା ମଧ୍ୟରେ ଆମ୍ଭେମାନେ ସମସ୍ତେ, ଆପଣ ମଧ୍ୟ, ଇଭିନ୍ ମାନେ କଥା କହିପାରୁଥିବା ପିଲା ମଧ୍ୟ ସଂସ୍କୃତରେ ସମ୍ଭାଷଣ କଥାବାର୍ତ୍ତା କରିପାରିବ। ଏହା ହିଁ ଆଜିର ଏ ସମ୍ଭାଷଣ ଶିବିରର ପ୍ରମୁଖ ଲକ୍ଷ୍ୟ।
ସଂସ୍କୃତ ଶିବିର ପ୍ରାୟ ବିନା ଖାତା, ବିନା ବହିରେ କିଭଳି ଭାବରେ ସଂସ୍କୃତକୁ ଶିଖିପାରିବା ଏବଂ ସଂସ୍କୃତର ପ୍ରଚାର ପ୍ରସାର କରିପାରିବା, ସେ ଦିଗରେ ଉକ୍ତ ସଂସ୍କୃତଭାରତୀ ତରଫରୁ ଏକ ଉତ୍ତମ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ସଂସ୍କୃତ ଶିବିରରେ ଅକ୍ଷୟ ସାର୍ଙ୍କ ଦ୍ୱାରା ଅନୁଷ୍ଠିତ ଏହି ସଂସ୍କୃତ ଶିବିରରେ ଅନେକ କିଛି ଭଲ ବାଣୀ ତଥା ସଂସ୍କୃତକୁ କିଭଳି ଭାବରେ ଆଗେଇ ହେଇପାରିବ, ସେ ପ୍ରତି ମତବ୍ୟକ୍ତ ପ୍ରଦାନ।